ଥମିବ କି ହାତୀ ଉପଦ୍ରବ? ହାତୀ କୋପରୁ କିଭଳି ବର୍ତ୍ତିବ ବନ୍ତଳା ବନାଞ୍ଚଳ? ହାତୀ ମଣିଷ ଲଢେଇର ହେବ କି ଅନ୍ତ? ଉଜୁଡ଼ିବାରୁ ବଞ୍ଚିବ ତ ଏକର ଏକର ଫସଲ? ହାତୀ ଆକ୍ରମଣରେ ଅବଳାରେ ଚାଲିଯାଉଛି ଜୀବନ। ଅନୁଗୋଳ ଜିଲ୍ଲା ବନ୍ତଳା ବନାଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ ୫ ମାସରେ ଗଲାଣି ୧୫ରୁ ଅଧିକ ଜୀବନ। ବନ୍ତଳା ବନାଞ୍ଚଳରେ ହାତୀ ଉପଦ୍ରବ ରୋକିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସି 5ଟି ସଚିବ ଭିକେ ପାଣ୍ଡିଆନ ହାତୀ ଉପଦ୍ରବ ରୋକିବାକୁ ଅନୁଦାନ ଘୋଷଣା କରିଛନ୍ତି। ଫଳରେ ବନ୍ତଳା ଅଞ୍ଚଳବାସୀଙ୍କ ମନରେ ଆଶାର କିରଣ ଉଇଁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଘୋଷଣାଟି କଲେ, ଏଇ ଯେଉଁ ପଇସା ଦେଇଛନ୍ତି, ବର୍ତ୍ତମାନ ସୋଲାର ଫେନ୍ସିଂ, ଟ୍ରେଞ୍ଚ ଖୋଳିବା, ମୋଟାମୋଟି ଉପରେ ଏଇ ଅଞ୍ଚଳବାସୀ ଟିକେ ଆଶ୍ୱସ୍ତ ହେବେ ବୋଲି ଆମେ ଆଶା କରୁଛୁ।
ଯାହା ଏହା ସ୍ୱାଗତ ଯୋଗ୍ୟ। 5T ଆମର ଆସି ଯେଉଁ ଘୋଷଣା ସାଙ୍ଗେ ସାଙ୍ଗେ କଲେ, ଏଇଭଳିଆ ବିରଳ। ଯାହା ହଉ, ଆମେ ବହୁତ ବନ୍ତଳାବାସୀ ଉପକୃତ ହେବୁ। ଏଇ ପଇସାରେ ଆମର ହାତୀ ମଣିଷ ଯେଉଁ ଯୁଦ୍ଧ ସଂଗ୍ରାମ ଚାଲିଛି, ପାଖାପାଖି 15 ଜଣ ଲୋକ ବି ମରିଗଲେଣି। ଆଉ ତା'ର ଏଇ ପଇସାରେ ତା'ର ଯେଉଁ ସୋଲାର ସିଷ୍ଟମ୍ ହେବ, ହାଇମାକ୍ସ ଲାଇଟ୍ ଫାଇଟ୍ ଲାଗିବ, ଟ୍ରେଞ୍ଚ ଖୋଳାଯିବ, ବହୁତ ଉପକାର ଲୋକମାନେ ପ୍ରଜାମାନେ ପାଇବେ।
ବନ୍ତଳା ବନାଞ୍ଚଳରେ ଥମିବାର ନାଁ ନେଉନି ହାତୀ ଉପଦ୍ରବ। ବନ୍ତଳା ରେଞ୍ଜ ଅଧୀନରେ ୧୨୩ଟି ଗାଁ ରହିଥିବା ବେଳେ 43ଟି ଗାଁରେ ହାତୀ ଉପଦ୍ରବ ଅଧିକ ରହିଛି। ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ଅକାଳରେ ଅନେକଙ୍କ ଜୀବନ ଦୀପ ଲିଭିଯାଉଥିବା ବେଳେ ପରିବାର ଉଜୁଡ଼ି ଯାଉଛି। ଭୟଭୀତ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ହେଲେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ହାତୀ ଉପଦ୍ରବ ରୋକିବା ପାଇଁ ୪କୋଟି ୬୫ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନୁଦାନରେ ହାତୀ ଉପଦ୍ରବ ରୋକିବାକୁ ଶକ୍ତିସମ୍ପନ୍ନ high mast light, elephant proof trench ଖନନ ସହ ସୋଲାର ତାର ବାଡ଼ ବ୍ୟବସ୍ଥା କରାଯିବ।
ସେଥିରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଆଉ ଏଇ ଯେଉଁ ପ୍ୟାକେଜ୍ ଘୋଷଣା କରିଛି, ଏ ପ୍ୟାକେଜ୍ ଘୋଷଣାରେ ଆମର ବନ୍ତଳା ଏରିଆରେ ଯେଉଁ ଅଞ୍ଚଳରେ ଅଧିକ ହାତୀ ଉପଦ୍ରବ ହେଉଛି, ସେଇଥିରେ ସେଇ ଏରିଆ ଭିତରେ 43ଟା ଗାଁ ସିଲେକ୍ସନ୍ କରାଯାଇଛି। 43ଟା ଗାଁ ଭିତରୁ 43ଟା ଗାଁ ଯାକରେ ଆମର ହାଇମାକ୍ସ ଲାଇଟ୍ ଲାଗିବ, ଯେଉଁଟା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଚାଲିବ। ଏଥିସହିତ ଆମର 20 କିଲୋମିଟରର ଏଲିଫାଣ୍ଟ ପ୍ରୁଫ୍ ଟ୍ରେଞ୍ଚ ହେବ ଏବଂ 41 କିଲୋମିଟରର ସୋଲାର ଫେନ୍ସିଂର ପ୍ରପୋଜାଲ୍ ଅଛି। ଏହା ସହିତ 10ଟି ବାୟୋ ଆକାଷ୍ଟିକ୍ ଡିଭାଇସ୍ ପାଇଲଟ୍ ବେସିସ୍ରେ କାର୍ଯ୍ୟକାରୀ କରାଯିବ।
ଅନୁଦାନ ଘୋଷଣା ପରେ ଅଞ୍ଚଳବାସୀଙ୍କ ମନରେ ଭୟ ତ କମିଛି, ହେଲେ ବାସ୍ତବରେ ଏହା କାର୍ଯ୍ୟକାରୀ ହେଉଛି ନା କେବଳ କାଗଜ କଲମରେ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।